ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସମୟରେ ବିଜେଡିର ପୂର୍ବତନ ବିଧାୟକ ଯେଉଁ ରହିଛନ୍ତି ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କ ଘରୁ ଉଠାଇ ନେଇଥିଲା। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି, ବଡ଼ ଖବର ମଧ୍ୟ କହିପାରିବା। ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାସସ୍ଥାନରୁ ସେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା, ଏକ ଅଜ୍ଞାତ ସ୍ଥାନରେ ମଧ୍ୟ ପଚରାଉଚରା କରିଥିଲା। ଆଉ ପଚରାଉଚରା ପରେ ସ୍ପଷ୍ଟ କରାଯାଇଛି କି ବିକ୍ରମ ପଣ୍ଡା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ 17 ଦିନ ପୂର୍ବରୁ ଇଏ ବ୍ରହ୍ମପୁରରେ ହତ୍ୟାକାଣ୍ଡ ହୋଇଥିଲା, ତେବେ ଯେଉଁଭଳି ଭାବରେ ଇଏ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ଆମେ ପୂର୍ବରୁ କହିବା, ଇଏ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରାଯାଉଥିଲା ଏବଂ ପରେ ପରେ ଯେଉଁ ଏକ ଅଜ୍ଞାତ ସ୍ଥାନରେ ଜେରା କରିବା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ପଚରାଉଚରା କରାଯାଉଥିଲା, ଇଏ ଗିରଫ ହୋଇଛନ୍ତି। ଯଦି ଆମେ କହିବା କି 14 ଜଣଙ୍କୁ ଜେରା କରାଯାଇଥିଲା, 14 ଜଣଙ୍କ ଭିତରେ କାହାକୁ କୋର୍ଟ ଚାଲାଣ କରାଯିବ ତାକୁ ନେଇ ମଧ୍ୟ ଏକ ପ୍ରକାରର ସସ୍ପେନ୍ସ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିକ୍ରମ ପଣ୍ଡା ଯେଉଁ ରହିଛନ୍ତି ପୂର୍ବତନ ବିଧାୟକ, ତାଙ୍କୁ ଗିରଫ କରାଯାଇଛି। କଡ଼ା ସୁରକ୍ଷାରେ ବିକ୍ରମ ପଣ୍ଡାକୁ କୋର୍ଟ ନେଇଛି ପୋଲିସ। ଯେଉଁଭଳି ଭାବରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଏହାରି ଭିତରେ ଯଦି ଆମେ କହିପାରିବା କି ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ପୋଲିସ ଉଠାଇ ନେଇ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରିଥିଲା ଏବଂ ଜେରା କରିଥିଲା। ତାଙ୍କ ସହିତ 14 ଜଣ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯାଉଥିଲା ଏବଂ ପରେ ପରେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି କି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଯେଉଁଭଳି ଭାବରେ ଇଏ ସାମ୍ନାକୁ ଆସିଛି ବଡ଼ ଖବର, ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଯଦି ଆମେ କହିବା, ପୀତବାସ ପଣ୍ଡା ଯେଉଁ ରହିଥିଲେ ତାଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଥିଲା। 3 ଜଣ ବିହାରୀ ଲୁଟେରା ଏବଂ ତାଙ୍କ ସହିତ 2 ଜଣ ଲୁଟେରା ମଧ୍ୟ ଆସିକି ତାଙ୍କୁ ଗୁଳି ମାରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ପରେ ପରେ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି କି ତା ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ଯଦି ଆମେ ଯେଉଁଭଳି ଭାବରେ ଘଟଣାମାନ ଦେଖିବା, ଘଟଣାରେ ପୂର୍ବରୁ ମଧ୍ୟ ଅନେକ କର୍ପୋରେଟର ମଧ୍ୟ ସାମ୍ନାକୁ ଆସିଥିଲେ, 4 ଜଣ ପଲିଟିକାଲ ଲିଡର ମଧ୍ୟ ସାମ୍ନାକୁ ଆସିଥିଲେ। ଆଉ ପରେ ପରେ ସାର୍ପ ସୁଟର ଚିଣ୍ଟୁକୁ ମଧ୍ୟ ଗିରଫ କରାଯାଇଥିଲା। ଆଉ ପରେ ପରେ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ବିକ୍ରମ ପଣ୍ଡାକୁ ପୋଲିସ ଉଠାଇ ଆଣିଥିଲା, ପଚରାଉଚରା କରୁଥିଲା ଏବଂ ପରେ ବର୍ତ୍ତମାନ ସମୟରେ ପୂର୍ବତନ ବିଧାୟକ ଇଏ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିଲେ ତାଙ୍କ ସମର୍ଥକମାନେ ଯେଉଁ ଥିଲେ, ତାଙ୍କର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ମଧ୍ୟ ତାଙ୍କ ଘରକୁ ଯାଇକି ମଧ୍ୟ ଆଲୋଚନା କରୁଥିଲେ କ'ଣ ପାଇଁ ତାଙ୍କୁ ଉଠାଇ ନେଲା ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ଏସ୍ପି ଅଫିସ ସମ୍ମୁଖରେ ମଧ୍ୟ ସେ ଥିଲେ ଏବଂ ତାଙ୍କ ସହିତ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏସ୍ପିଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ଆସୁଛି କି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, କୋଉଠି ନା କୋଉଠି ଇଏ 14 ଜଣଙ୍କ ଭିତରେ ଯଦି ଆମେ କହିବା 14 ଜଣ ଜେରା ହୋଇଥିଲେ, 14 ଜଣଙ୍କ ଜେରା ଭିତରେ ବର୍ତ୍ତମାନ ସମୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଇଏ କଡ଼ା ସୁରକ୍ଷା ଭିତରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ବର୍ତ୍ତମାନ ସମୟରେ କୋର୍ଟକୁ ନେଉଛି ଏବଂ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ନିଆଯାଉଛି। କୋର୍ଟ ପରିସରରେ ତାଙ୍କ ଯେଉଁ ପ୍ରକ୍ରିୟା ରହିଛି, କୋର୍ଟ ପରିସରକୁ ନେଇକି ମଧ୍ୟ ତାଙ୍କୁ କୋର୍ଟ ପରିସର ନେଇଛି ଏବଂ କୋର୍ଟ ପରିସରରେ ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ କହୁଥିଲେ କି କୋର୍ଟ ପରିସରରେ ତାଙ୍କ ସମର୍ଥକଙ୍କ ଭିଡ଼ ଲାଗିଛି।